ହେଉଛନ୍ତି। ତାତି ବଢ଼ୁଥିବା ବେଳେ ସହରର ବିଭିନ୍ନ ଛକରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଦିନକୁ ଦିନ ବଢୁଛି ତାତି। ସୂର୍ଯ୍ୟଙ୍କ ରୌଦ୍ରତାପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକେ ହନ୍ତସନ୍ତ। ଦିନ ଦ୍ୱିପହର ସମୟରେ ପ୍ରାୟତଃ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ରାସ୍ତାଘାଟ ମଧ୍ୟ ସୁନସାନ ଲାଗୁଛି। ଜରୁରୀ କାମରେ ଲୋକେ ମୁହଁରେ ଚଷମା, ହାତରେ ଛତା ଓ ମୁଣ୍ଡରେ ଗାମୁଛା ପକାଇ ବାହାରକୁ ବାହାରୁଛନ୍ତି। ବରଗଡ଼ ସହରର ପ୍ରମୁଖ ଛକମାନଙ୍କରେ ପାନୀୟ ଜଳର ସୁବିଧା ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ରାଜେନ୍ଦ୍ର ସୁନା। ଖରା କେନ୍ତା ଲାଗୁଛି, କେତେ ବଢ଼ିଛି ଖରା, ଆମେ ତ ସହି ନାଇଁ ପାରବା। ପାଣି କେନ୍ ବରଫ କେନ୍ କୁସେରପନା ଗଛ ତଲକେ ଆମକେ ଆଶା ଲାଗୁଛେ। ଲାଇନ୍ ଗେଲ ଗରମ ଥି ଆମେ ଘରେ ରହି ନାଇଁ ପାରବା। ଗୁଲଗୁଲେଇ ଲାଗୁଛେ, କପଡ଼ା ଲତା ପିନ୍ଧିଥିଲେ ଫିକି ଫୁକା ଦିଆ ବେଦାନ ଲାଗୁଛେ ଆଜ୍ଞା, ବଝା ଜଖା ବେଦାନ ଲାଗୁଛେ। ବରଫ ଟିକେ ହେଲା କି କେନ୍ କୁସେରପନା ଟିକେ ହେଲା କି କେନ୍ ଫେଣ୍ଡାଟେ ହେଲା, ଆମର ଜୀବନ ଟିକେ ଥରିବା ବୋଲିକିରି ଆମେ କହୁଛୁ ଆଜ୍ଞା।
ଖରା ତ କେତନେ କେତନେ ବଢ଼ିଗଲାନ। ଆପଣ ବି ତ ଆସିକିରି ଦେଖୁଛନ୍, କେନ୍ସି ଜାଗାନ ବି ପାନିର ସୁବିଧା ନାଇଁନ। ଆଉ ପାନିଟା କାଣା କହେମା, ପାନି ତ ଏକେବାରେ ହେନ୍ତି ଯେ ଟିଟଲାଗଡ଼ ମେଦା ଲାଗୁଛେ ଅତାବିରା। ଗରମ ତ ଯେନ୍ ଅଶୋକା ବିଲଗଣ୍ଡ ବାଲା ଯେତେବେଲେ ଏକେବାରେ ଗଛ ଖୁଣ୍ଟ କାଟି ଦେଇଛେ, ଆରୁ ତ ଗୁଟେ ବି ଗଛ ଖୁଣ୍ଟ ବି ନାଇଁନ। ଯେନ୍ଟା ବି ଆମର ଅତାବିରାକେ କିଛି ନା ହେଲେ ବି 30 ଖଣର ଗାଁ ଲୋକ ବାକ ବି ଆଉଛନ୍, ସେମାନେ କେନ୍ସି ଜାଗାନୁ ଅଟକିମୁ ବେଲେ କି କେନୁ ପାନି ଟିକେ ପାଇମୁ ବେଲେ ବି ସେଥିର୍ ବହୁତ ଅସୁବିଧା ହଉଛି ଆଜ୍ଞା।
ଦେଖନ୍ତୁ ଏହି ଦୃଶ୍ୟ। ବରଗଡ଼ ସହରର ବିଭିନ୍ନ ଛକରେ ଲୋକମାନେ ଥଣ୍ଡା, ଲସି, ସରବତ, ତରଭୁଜ ଭଳି ପାନୀୟ ଖାଦ୍ୟ ଖାଉଛନ୍ତି। ପ୍ରବଳ ଖରାରୁ ବଞ୍ଚିବା ପାଇଁ ଲୋକେ ଗରମଜନିତ ଖାଦ୍ୟକୁ ଆଗ୍ରହ ନ କରି ପାନୀୟ ଖାଦ୍ୟକୁ ବେଶ୍ ଆଗ୍ରହ କରୁଛନ୍ତି। ଖରାରୁ ବଞ୍ଚିବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ଛାଇ ତଳେ ଆଶ୍ରୟ ନେଉଛନ୍ତି। କିଛିଦିନ ହେବ ବରଗଡ଼ରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ରିକ୍ସା ଚାଳକ, ଦିନ ମଜୁରିଆ, ଯାତ୍ରୀମାନେ ପିଇବା ପାଣି ମିଳୁନଥିବାରୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସହରର ପ୍ରମୁଖ ଛକମାନଙ୍କରେ ପାନୀୟ ଜଳର ସୁବିଧା ଯୋଗାଇ ଦିଆଯାଉଛି ଓ ଅଂଶୁଘାତ ପାଇଁ ଲୋକଙ୍କୁ ସଚେତନ କରାଯାଉଥିବା ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଖରା ତ ଆଜ୍ଞା 10 ବାଜିଲା କି ନୁ ଚାଲବାରଟା ମୁସ୍କିଲ ହେଇଯାଉଛି। ରୋଡ଼େ ତ ଆଜ୍ଞା ଗଛ ଟେ ନାଇନ, ସବୁ ତ କାଟି ନେଲା ଆମର NAC ବାଲା କି ଅଶୋକା ବାଲା କି। ଆର୍ ପାଏନ୍ ଟିକେ ତ ସୁବିଧା ବିଲକୁଲ ନାଇନ, ଯେନ୍ଥିର୍ ଲାଗି କି ଆମେ ଇ ସାଇଡ୍ରୁ 10 ଖଣ ଗାଁ ଆର୍ ଇ ସାଇଡ୍ରୁ 30 ଖଣ ଗାଁ ଲୋକ ଆଉଛନ୍, ଅତାବିରାକେ ସପୋର୍ଟ କରୁଛନ୍, ତାକର ମାନେ ଘିନା ବିକା ସବୁ କିସମର ଲାଗି ଆଉଛନ୍। ଲେକିନ୍ କାହିଁ ଠିଆ ହେବାର୍ ଲାଗି ଜାଗା ଟିକେ ନା ଦେବାର୍ NAC, ଯେନ୍ଟାକି ପାଣିର ବିଲକୁଲ ସୁବିଧା ନାଇନ ଇହାଦେ।
ଗ୍ରୀଷ୍ମ ପ୍ରବାହକୁ ଦେଖିକରି ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ ଭିଡ଼ ଜାଗାମାନଙ୍କରେ ପାଣି ଛତ୍ରର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା 16ଟି ଜାଗାରେ ପାଣି ଛତ୍ର ଲାଗିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଏରିଆରେ ପାଣି କଷ୍ଟ ଅଛି, ଯେଉଁ ୱାର୍ଡ଼ମାନଙ୍କରେ ପାଣି କଷ୍ଟ ରହିଛି, ସେ ଏରିଆମାନଙ୍କୁ ଆମେ ଟ୍ୟାଙ୍କର ଦ୍ୱାରା ପାଣି ଦେବାର ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଅଂଶୁଘାତକୁ ନେଇକରି ଆମେ ଲୋକଙ୍କୁ ଆୱେର୍ କରୁଛୁ। ଆମର ଯେଉଁ ସରକାରଙ୍କ ଦ୍ୱାରା ଦିଆହେଇଛି ପୋଷ୍ଟର, ଷ୍ଟେଟ୍ ଆମର ଯେଉଁ SRC ତାଙ୍କ ଦ୍ୱାରା ପୋଷ୍ଟର ଦିଆହେଇଛି, ବ୍ୟାନର ଦିଆହେଇଛି, ସେଗୁଡ଼ାକ ମରାହେଇଛି ଅନେକ ଭିଡ଼ ଜାଗାରେ।
ଦିନ ଯେତିକି ବଢ଼ିବାରେ ଲାଗିଛି, ତାତି ସେତିକି ବଢ଼ିବାରେ ଲାଗିଛି। ତେଣୁ ସତର୍କ ଓ ସଚେତନ ରହିବା ନିହାତି ଆବଶ୍ୟକୀୟ। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଜି ମିଡିଆ।
ଆଜି ଏପ୍ରିଲ 14।